ଏବେ ତ ବିରିୟାନୀଟା ତ ହେଇଗଲାଣି, ଏବେ ଦେଖିବା। ୱାଓ, କେତେ ବଢ଼ିଆ ହେଇଛି, ଦେଖିନିଅନ୍ତୁ କେତେ ସୁନ୍ଦର ହେଇଛି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ବାହାରି ପଡ଼ିଲି ବୁଲିବାକୁ। ବାହାରି ପଡ଼ିଲି ବୁଲିବାକୁ ମାନେ ଚାଲିବାକୁ ବାହାରିଲି, ଆଉ ନ ଚାଲିଲେ ଆଉ ଗତି ନାହିଁ, ବାଧ୍ୟ ଚାଲିବାକୁ। ତେଣୁକରି ଯାଉଛି ଚଲାଚଲି କରିବି। ମନସାର ମୋର ଯାଉଛୁ ଚାଲିବାକୁ। ଆଉ କେତେ ବାଟ ଚାଲୁଛୁ, କେଉଁଟା ଯାଏଁ ଯାଉଛୁ ସାଙ୍ଗମାନେ, ଆପଣମାନଙ୍କୁ ସବୁ ଦେଖେଇବି। ମନସା ଓହ୍ଲଉଛି, ଦେଖିବା। କୁଆଡ଼େ ମନସା ବାହାରିଲା, ମୁଁ ବାହାରିଲି, ସାଙ୍ଗ ହେଇକି ବାହାରିଲୁ, ଚାଲିକିରି ଆସିବୁ। ଆଜି ଟିକେ ଡେରି ହେଇଗଲାଣି, ଚାଲିବା। ଆଜି ଭିଡ଼ିଓଟା ପକେଇଲି। ମନସା ବାହାରିଲା। ଏବେ ତ ମନସା ପଳେଇଲାଣି ଦାଣ୍ଡକୁ। ଏଇଠି ରାଜା ଯାଉଛି, ମନସା ପଳେଇଲାଣି। ଅରୁନ୍ଧତୀ ଜଗନ୍ନାଥଙ୍କ ମନ୍ଦିର ଦେଖାହେଲା। ମନସା ତ ଚାଲିଛି। ଆମର ବଡ଼ଦାଣ୍ଡରେ ଅରୁନ୍ଧତୀ ଜୁଏଲେରୀ। ଖରା ହେଇଗଲାଣି ଟିକେ ଟିକେ। ଜୋର ଜୋରେ ଆସେ, ଆମେ ତ ଚାଲିବାକୁ ଯାଉଛୁ। ସାଙ୍ଗମାନେ, ରିକ୍ସା ବାଲା ଡାକୁଛି, ଆସ ବସିକି ଯିବ ଯେ, ମୁଁ କହିଲି ଆମେ ତ ଚାଲିବାକୁ ମଲା। ଆମକୁ ରିକ୍ସା ବାଲା ଡାକୁଛି, ଆସ ଆସ ଯିବ ବସିବ। ମୁଁ କହିଲି ଆମେ ତ ଚାଲିବାକୁ ଯାଉଛୁ, ରିକ୍ସାରେ କ'ଣ ଯିବୁ ଚାଲିବାକୁ? ରିକ୍ସା ବାଲା ପଳେଇଲା। ମନସା ବସି ପଇଡ଼ ପିଉଛି, ନାଲି ପଡ଼ିଗଲାଣି, ପାଚିଗଲାଣି ମନସା, ପୁରା ନାଲି କିଟିକିଟି ହେଇଗଲାଣି। ପଇଡ଼ ପିଉଛି, ନାଳି ପଇଡ଼ ନା ନଡ଼ିଆ ନାହିଁ। ମଉସା ହାଣିଦେଲେ ପଇଡ଼, ସେ ପିଇଦେଲା। ଗୋଟେ ପଇଡ଼ ଦାମ ହେଉଛି 40 ଟଙ୍କା, 30 ଟଙ୍କା, 40 ଟଙ୍କା, 50 ଟଙ୍କା ଯାଏଁ ପଇଡ଼ ଅଛି। ମନସା ବସିକି ପିଉଛୁ। ଓହୋ, ଏ ନାଳି ଦବ ଖାଇଲୁନୁ? ନାଳି ହଣା ହେଉଛି, ମନସା ଖାଇବ ନାଳି। ପଇଡ଼ରୁ ଗୋଟେ ନାଳି ବାହାରି ପଡ଼ୁଛି। ନେ ନାଳି ଖା। ବଢ଼ିଆ ହେଇଛି ନାଳି। ଖାଇବି, ବଢ଼ିଆ ଲାଗୁଛି ନା?
ଆସିକି ପହଞ୍ଚିଗଲି। ଚଲାଚଲି କରିକିରି ପଳେଇ ଆସିଲୁ ସିଂହଦ୍ୱାର, ଚାରିଦ୍ୱାର ବୁଲିକିରି ବାଟରେ ଚଲାଚଲି କରି ମର୍ଣ୍ଣିଂ ୱାକ୍ କରି ପଳେଇ ଆଇଲୁ। ଆଉ ସବୁ ଆଣିଛି ଛେନା ତରକାରୀ ଟିକେ ହେବ, ପନିର ଆଣିଛି, ଫୁଲ ଆଣିଲି ଠାକୁରଙ୍କ ପାଇଁ, ମନସା ପୋଡ଼ ପିଲା, ଏମିତି ସବୁ ଯାଇକିରି ଆସିଗଲୁ। ଠାକୁରଙ୍କ ପାଇଁ ଫୁଲ ଆସିଛି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ସକାଳୁ ଆଜି ସବୁ କାମ ସାରିକି ଆଜି ଟିକେ ଚାଲିବାକୁ ପଳେଇଥିଲି ମର୍ଣ୍ଣିଂ ୱାକ୍। ଆଉ ମର୍ଣ୍ଣିଂ ୱାକ୍ରେ ଜଗନ୍ନାଥ ମନ୍ଦିର ଆଡ଼େ ଆଜି ବଡ଼ଦାଣ୍ଡରେ ଚାଲିଥିଲି। ମନସାର ମୋର ଯାଇଥିଲୁ ଆଉ ଯାଇକିରି ବୁଲିକିରି ଚଲାଚଲି କରିକି ସବୁ ପଳେଇ ଆସିଲୁ। ଘଣ୍ଟା ଉପରେ ହେବ, ଦେଢ଼ ଘଣ୍ଟା ଖଣ୍ଡେ ଚଲାଚଲି କରିକି ଆସିଲୁ ବଡ଼ଦାଣ୍ଡରେ। ଆଉ ଏବେ ତ ସବୁ କାମ ସରିଗଲାଣି। ଏବେ ଯିବା ବ୍ରେକଫାଷ୍ଟ କରିବା। କ'ଣ ସବୁ ବ୍ରେକଫାଷ୍ଟରେ ହେବ, ଆପଣମାନଙ୍କୁ ସବୁ ଦେଖେଇ ଦେଉଛି।
ଏବେ ତ ସବୁ କଟା ହେଉଛି ସିମେଇ ଉପମା ପାଇଁ ସକାଳର ବ୍ରେକଫାଷ୍ଟ। ଆଉ ଟିକେ ବଡ଼ ବଡ଼ ବି କାଟୁନୁ, ଗାଜର ମିଶିଯିବ ତା ଦେହରେ ପୁରା ପତଳା ପତଳା। ଗାଜର, କ୍ୟାପ୍ସିକମ୍, ପିଆଜ, ବିନ୍ସ, ଗ୍ରୀନ୍ ମଟର ଏସବୁ ପକେଇକିରି ମନସା ସବୁ କଟାକଟି କରିଦେଉଛି ସିମେଇ ଉପମା ପାଇଁକା। ଆଉ ଜଲ୍ଦି ଜଲ୍ଦି ସିମେଇ ଉପମା ଟିକେ ବ୍ରେକଫାଷ୍ଟରେ କରିଦେବା ଖାଇବା ପାଇଁକା।
ଗ୍ରୀନ୍ ମଟର, ବିନ୍, ଗାଜର ଆଉ ଏଠି ପିଆଜ ସବୁ କଟାକଟି ହେଉଛି। ଆଜି ଟିକେ ସିମେଇ ଉପମା କରିବା। ଆଜି ଗୋଟେ ସକାଳୁ ଜଳଖିଆ କରିଦେବା। ଆଜି ସିମେଇ ଉପମା କେତେ ଦିନ ହେଲାଣି ହେଇନି। ମନସା ତ କଟାକଟି କରିଛି। ଆଉ ଯିବା, ଜଲ୍ଦି ଜଲ୍ଦି ସିମେଇ ଉପମାଟା କରିଦେବା। ଏବେ ତ ଏତିକି ସିମେଇ ନେଇଛି, ତିନି ଜଣ ଚାରି ଜଣ ଖାଇଲା ପରେ ସିମେଇ ନେଇଛି। ଏଠି ଫ୍ରାଇଂ ପ୍ୟାନ୍ ବସିଗଲାଣି ଆଉ ତେଲ ପକେଇକି ତାକୁ ସବୁ ପରିବାପତ୍ର ଫ୍ରାଏ କରିଦେବା। ଏବେ ତ ସବୁ ସିମେଇ ଉପମା ପାଇଁକା ପରିବା ସବୁ ଭଜା ଭଜି ହେଲାଣି। ଆଉ ଏବେ ଟିକେ ଲୁଣ ପକେଇଦବା ପରିବାକୁ ଦେଖିକିରି। ସାଙ୍ଗମାନେ, ଏଠି ତ ସିମେଇ ଉପମା ପାଇଁ ଚାଲିଛି କାମ, ରୋଷେଇ ଚାଲିଛି, ସିମେଇ ଥୁଆ ହେଇଛି। ଆଉ ଏଠି ପରିବା ସବୁ ଟିକେ ବଢ଼ିଆ କରି ଫ୍ରାଏ କରିଦେଉଛି, ଲୁଣ ପକେଇ ସାରିଲାଣି। ଆଉ ଏଠି ଗରମ ପାଣି ଫୁଟୁଛି, ସିମେଇ ଉପମାଟା ଟିକେ କରିଦେବା। ସାଙ୍ଗମାନେ, ମୋର ଏବେ ହେଇଗଲା ରେଡି ସିମେଇ ଉପମା। କେମିତି ଟେଷ୍ଟି ଟେଷ୍ଟି ସିମେଇ ଉପମା କରିଛି ଦେଖିନିଅନ୍ତୁ, କେତେ ସୁନ୍ଦର କରି ଗୋଟା ଗୋଟା ହେଇକିରି ହେଇଛି ଆଉ ବଢ଼ିଆ ବାସ୍ନା ହେଲାଣି। ସିମେଇ ଉପମା ରେଡି ହେଇଗଲା, ବ୍ରେକଫାଷ୍ଟ ରେଡି। ୱାଓ, କେତେ ବଢ଼ିଆ ହେଇଛି ଗରମ ଗରମ ସିମେଇ ଉପମା। ଭିତରେ ଭିତରେ ସିଝିଯିବ। ମୋର ହେଇଗଲା ସିମେଇ ଉପମା। ସାଙ୍ଗମାନେ, ସିମେଇ ଉପମା ତ ରେଡି ହେଇଗଲା। ଖାଇଲା ବେଳକୁ ପୁଣି ଦେଖାହବା, କଥା ହବା। ସାଙ୍ଗମାନେ, ମୋର ତ ଏବେ ଖାଇବା ସରିଲା, ସିମେଇ ଉପମା ହେରିକା ସବୁ ଖିଆ ସରିଲା। ସମସ୍ତେ ବି ଖାଇକିରି ପଳେଇଲେଣି ଯିଏ ଯାହା। ଆଉ ଆଜି ଟିକେ ଲଞ୍ଚରେ କରିବା ଟିକେ ପଣସ ବିରିୟାନୀ। ଏ ଦିନେ ତ ସାଙ୍ଗମାନେ ଆପଣ ଜାଣିଛନ୍ତି ପଣସ ଆସୁଛି, ପଣସ କଠା। ଆଉ ପଣସ ବିରିୟାନୀକୁ ଗୋଟେ ଚିଲି ପନିର ଟିକେ କରିଦେବା। ଆଉ ଜଲ୍ଦି ଜଲ୍ଦି ପରିବା କଟାକଟି କରିଦେବା, ପିଆଜ, ଅଦା, ରସୁଣ ସବୁ କଟାକଟି ହେବ। ଆଉ ଚିଲି ପନିର କି ପଣସ ବିରିୟାନୀ, ଏତକ ଯାକ ପଣସ ସବୁ କଟାକଟି କରିଦେଇଛି। ସାଙ୍ଗେ ସାଙ୍ଗେ ବିରିୟାନୀଟେ କରିବା, ଚିଲି ପନିରଟେ କରିବା।
ଦେଖିନିଅନ୍ତୁ କେତେ ସୁନ୍ଦର କରି ପଣସ ତ କଟାକଟି କରି ଥୋଇ ଦେଇଛି। ଏଠି ପ୍ରେସର କୁକର୍ରେ ଲୁଣ ହଳଦୀ ପକାଇ ଦେଇଛି। ଗୋଟେ ହୁଇସିଲି ନ ଆସୁଣୁ କାଢ଼ିଦେବା, କାହିଁକିନା ଟିକେ ନାକୁ ମାନେ ପଣସଟା ପୁରା ଟାଣ ରହିବ, ସେଥିପାଇଁ ଟିକିଏ ହୁଇସିଲ୍ ଆସୁ ଆସୁ ବନ୍ଦ କରିଦେବି, କାଢ଼ିଦେବି। ତା ଗ୍ୟାସ୍ ଗୁଡ଼ାକ ସବୁ କାଢ଼ିଦେବା। ଆଉ ଏବେ ଟିକେ ପଣସ ତକ ଗୋଟେ ହୁଇସିଲ୍ ଦେଇଦେବା। ଆଉ ଏଠି ପନିର ଆସିଛି, ଟିକେ ଚିଲି ପନିର କରିବା, ପଣସ ବିରିୟାନୀ କି ଚିଲି ପନିର। ଆଉ ଏଠି ତ ପୁଦିନା ପତ୍ର ଟିକେ ପାଣିରେ ବତୁରେଇଛି। କେତେ ସୁନ୍ଦର କରି କେଡ଼େ କେଡ଼େ ପୁଦିନା ପତ୍ର ହେଇଛି ଦେଖିନିଅନ୍ତୁ। ତାକୁ ଟିକେ ବି ବଛା ହେବ। ଆଉ ଏଠି ବଢ଼ିଆ ବାସ୍ନା ହେଉଛି। ବିରିୟାନୀ ଚାଉଳ ବି ବତୁରା ହେଇଛି, ବିରିୟାନୀ ହେବ। ଆଉ ଏଠି ସବୁ ପିଆଜ, ଅଦା, ରସୁଣ ସବୁ, ଆଳୁ ଏସବୁ କଟା ହେବ। ଏବେ ସବୁ ପଣସ ଗୋଟେ ହୁଇସିଲି ନ ଆସୁନି କାଢ଼ିଦେବା, କାରଣ ମୁଁ ଟିକେ ପତଳା ପତଳା କରି କାଟିଛି, ଟାଣ ରହିବ ବୋଲି। ସେଥିପାଇଁକା ଟିକେ ସିଝେଇ ଦେବା ଲୁଣ ହଳଦୀ ଦେଇକି। ମାନେ ଏବେ ଦେଖିନିଅନ୍ତୁ, ପ୍ରେସର କୁକର୍ ତ ଟିକେ ସିଝେଇ ଦେଇକି ଏବେ ସବୁ ଟିକେ ନାକୁ ଡିପ୍ ବ୍ରାଉନ୍ ଟିକେ କରିଦେବା। ଗୋଲ୍ଡେନ୍ ବ୍ରାଉନ୍ ଟିକେ କରିଦେଲେ ପଣସ ଗୁଡ଼ାକ ଗୋଟେ ହୁଇସିଲରୁ କାଢ଼ିଦେଲି, ଟିକେ ଟାଣ ଥାଉ ଥାଉ। ଆଉ ଏଠି ପଣସ ସବୁ ତେଲରେ ଟିକେ ଫ୍ରାଏ କରିକି ମସଲା କଷିଲା ବେଳେ ପୁଣି କଷା ହେଲେ ପଣସଟା ବଢ଼ିଆ କରି ସିଝିଯିବ, ପୁରା ମଟନ୍ ବିରିୟାନୀ ପରି ଲାଗିବ ପଣସ ବିରିୟାନୀଟା। ଏବେ ତ ସାଙ୍ଗମାନେ ଦେଖିଦିଅନ୍ତୁ, ସବୁ ଚିଲି ପନିର ପାଇଁକା ଏଠି ସବୁ ପିଆଜ, କ୍ୟାପ୍ସିକମ୍, କଞ୍ଚା ଲଙ୍କା ଆଉ ଏଠି ରସୁଣ, ଅଦା ଟିକେ ଟିକେ କଟା ହେଇଯାଇଛି। ଆଉ ଏଠି ଆଳୁ ଟିକେ ପଡ଼ିବ ପଣସ ବିରିୟାନୀରେ, ଆଳୁ ପଣସ ମିଶେଇକି କରିବା। ପିଆଜ ଫ୍ରାଏ ହେବ, କଞ୍ଚା ଲଙ୍କା ପଡ଼ିବ, କାକୁଡ଼ି କଚମ୍ବର ପାଇଁ ପିଆଜ, କାକୁଡ଼ି, କଞ୍ଚା ଲଙ୍କା, ପୁଦିନା ପତ୍ର ଏସବୁ ଦେଇଛି। ଆଉ ଟମାଟୋ, ଧନିଆ ପତ୍ର ଟିକେ, ଟମାଟୋ ହେରିକା ଟିକେ ବାକି ଅଛି, ଟମାଟୋ କଟା ହେଇନି। ଆଉ ମସଲା ମସଲି ବଟା ହେବ, ସବୁ ରେଡ଼ି ହେଇଗଲାଣି। ଆଉ ଏବେ ପଣସ ଛଣା ହେଉଛି। ଏଠି ଭାତ ପାଇଁକା ଚାଉଳ ବତୁରେଇ ଦେଇଛି, ବିରିୟାନୀ ଚାଉଳ। ଏବେ ସାଙ୍ଗମାନେ ତ ସବୁ ଆଳୁ ପଣସ ଛଣା ହେଇଗଲା। ଏଠି ତ ମସଲା କଷା ହେଲାଣି ବିରିୟାନୀ ପାଇଁକା। ପଣସ ବିରିୟାନୀ ପାଇଁ ବଢ଼ିଆ କରି ମସଲା ଗୋଟେ ଲାଲ ଲାଲ ଦେଖାହେଲାଣି। ଆଉ ଏଠି ସବୁ ତ ଭାତ ବସିଛି ବିରିୟାନୀ ଚାଉଳରେ, ବିରିୟାନୀଟା ହେବ। ଓ ଏବେ ସାଙ୍ଗମାନେ ଦେଖିନିଅନ୍ତୁ, ମସଲା ତ କଷା ହେଲା, ସବୁ ଗୋଟା ମସଲା ପକେଇ ଦେଇଛି। ସବୁ ତେଜପତ୍ର, ବିରିୟାନୀ ଫୁଲ, ଜାଇତ୍ରୀ, ଗୋଲମରିଚ, ଡାଲଚିନି, ସାହାଜିରା ସବୁ ପକେଇ ଦେଇଛି। ଗୋଟେ ବଢ଼ିଆ କରି ଗୋଟେ ଭାତଟେ ବସିଲା, ବଢ଼ିଆ ହେଲା। ମସଲା କଷା କଷି ଚାଲିଛି। ଆଉ ସାଙ୍ଗମାନେ, ଏବେ ଦେଖିନିଅନ୍ତୁ, ମୋର ତ ଭାତ ରେଡି ହେଇଗଲା। ଏବେ ଫ୍ୟାନରେ ସବୁ ଖେଳେଇ ଦେଇଛି, ଏବେ ସବୁ ଫ୍ୟାନରେ ଶୁଖେଇ ଦେଇଛି ଭାତ ଟିକେ। ଜାଲିରେ ଛାଣି ଦେଇଛି। ଆଜି ଗୋଟେ ଭେଜ ମଟନ ବିରିୟାନୀ ହେଉଛି, ଯାହାକି ପଣସ ବିରିୟାନୀକୁ ମୁଁ କହୁଛି ଭେଜ ମଟନ ବିରିୟାନୀ। ଏବେ ସାଙ୍ଗମାନେ ଦେଖିନିଅନ୍ତୁ, ମୋର ଭେଜ ମଟନ ବିରିୟାନୀ ପୁରା ଲାଲ ଲାଲ ହେଇକି ଦେଖାଯାଉଛି ପୁରା। ଦେଖିନିଅନ୍ତୁ କେତେ ସୁନ୍ଦର କରି ମସଲା କଷା ହେଉଛି ଭେଜ ମଟନ ବିରିୟାନୀ। ଦେଖିନିଅନ୍ତୁ କେତେ ସୁନ୍ଦର କରି ମସଲା କଷା ହେଇଯାଇଛି। ଏବେ ସାଙ୍ଗମାନେ ଦେଖିନିଅନ୍ତୁ, ଏପଟେ ତ ଭେଜ ମଟନ ବିରିୟାନୀର ମସଲାଟା ବସିଛି, ପଣସ ସହିତ ସବୁ ପଡ଼ିଛି, ସିଝିବ ଟିକେ। ଆଉ ଏଠି ପନିର କାଟି ଦେଇଛି, ଗୋଲମରିଚ ଗୁଣ୍ଡ ଆଉ ଟିକେ ନାକୁ କର୍ଣ୍ଣଫ୍ଲାୱାର ପକେଇଛି, ଆଉ ଟିକେ ଲଙ୍କା ଗୁଣ୍ଡ, କିଚେନ୍ କିଙ୍ଗ ମସଲା ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ସବୁ ପକେଇଦେବା। ଟିକେ ଫ୍ରାଇଂ ପ୍ୟାନ୍ ବସିଗଲାଣି। ଏଠି ତ ସବୁ ପିଆଜ, କ୍ୟାପ୍ସିକମ୍ ହେରିକା ସବୁ ଅଛି। ତେଲ ତାତିଗଲାଣି, ଏବେ ଟିକେ ଗୋଳିଆ ଗୋଳି କରିଦେବା ଟିକେ ନାକୁ। ଏବେ ଗୋଟେ ଗୋଟେ କରି ତାକୁ ଛାଣିବା। ଏବେ ତ ପନିର ସବୁ ଫ୍ରାଏ ହେଇଗଲା, ବିରିୟାନୀ ଡିଶଟା ବସିଗଲାଣି। ଏଠି ତ ଭେଜ ମଟନ ବିରିୟାନୀଟା କଷା ସରିଲାଣି। ଦେଖିନିଅନ୍ତୁ କେମିତି କେତେ ସୁନ୍ଦର ଲାଲ ଲାଲ କରି କଷା କରିଛି ମଟନ କଷା। ଆଉ ଏଠି ତ ଚିଲି ପନିର ପାଇଁ ସବୁ ପିଆଜ, କ୍ୟାପ୍ସିକମ୍ ହେରିକା ସବୁ ଫ୍ରାଏ କଲାଣି। ଟିକେ ଚିଲି ପନିର କରିବା।
ଖାଲି ଟିକେ ଲୁଣ ପକେଇ ଦେଇକିରି ସସ୍ ମାନ ସବୁ ପକେଇଦେବା, vinegar, tomato sauce, chilli sauce, soya sauce। ଆଉ ଏଠି ବିରିୟାନୀ ଡିସ୍କଟା ବସିଗଲାଣି, କରିଦେବା ଏବେ ଜଲ୍ଦି ଜଲ୍ଦି ବିରିୟାନୀ। ଏବେ ସାଙ୍ଗମାନେ ଦେଖିନିଅନ୍ତୁ କେମିତି ରାଶି ପକେଇକି ମୁଁ ଗୋଟେ ଚିଲି ପନିର କରିଦେଲି। ସବୁ ସସ୍ ହେରିକା ପକେଇଦେଲି, ଚିନି, ଗୋଲମରିଚ, ରାଶି, ସସ୍ ହେରିକା ସବୁ ପଡ଼ିଛି। Tasty tasty chilli paneer ready. ତ ଦେଶୀ ଘିଅ ଟିକେ ପକେଇ ଦେଇଛି, ବଢ଼ିଆ ବାସ୍ନା ହେଲାଣି। ଆଉ ଡିସ୍ରେ ସବୁ ଭାତ ହେରିକା ପକେଇଦେବା, ପୁଦିନା ପତ୍ର ଅଛି ଏଠି, ସବୁ ମସଲା ପକେଇକି ବିରିୟାନୀ ଚାଉଳଟା ପକେଇଦେବା। ଏବେ ରେଡ଼ି ହେଇଗଲା ମୋର ଚିଲି ପନିର। ଏବେ ଟିକେ ମସଲା ପକେଇଦେବା। ଏବେ ତ ପୁଦିନା ପତ୍ର ଟିକେ ପକେଇଦେବା ଚାରିଆଡ଼େ, ବଢ଼ିଆ ବାସ୍ନା ହବ। Orange colour, yellow colour, ଏ ମସଲା। ଏବେ ସାଙ୍ଗମାନେ ଦେଖିନିଅନ୍ତୁ କେମିତି ସବୁ ବିରିୟାନୀଟା ମୁଁ କରୁଛି। ଆଉ ଏଠି ଚିଲି ପନିରଟା ରେଡ଼ି ହେଇକି ଥୁଆ ହେଇଛି, ଆଉ ଗୋଟେ ଲେୟାର ଦିଆହବ। ଏମିତି ସବୁ ସେଠି କଲର୍ ମସଲା ସବୁ ଥୁଆ ହେଇଛି, ପଡ଼ିବ। ସାଙ୍ଗମାନେ, ଏବେ ଦେଖିନିଅନ୍ତୁ, ମୋର ତ ବିରିୟାନୀଟା ପୁରା ରେଡ଼ି ହେଇଗଲା, ବସି ପଡ଼ିଲାଣି ଚୁଲିରେ। ଆଉ କେତେ ସୁନ୍ଦର ହେଇଛି ଦେଖିନିଅନ୍ତୁ। ଭେଜ୍ ମଟନ୍ ବିରିୟାନୀକୁ ମୋର ଚିଲି ପନିର ରେଡ଼ି ହେଇଗଲା। ଆଉ ଏବେ ତାକୁ ଟିକେ ନାକୁ ଦମରେ ବସେଇଦବା। ତାର ସିଏ ବସିଲା, 5-10 ମିନିଟ୍ ପରେ ପୁଣି କାଢ଼ିବା, ଦେଖିବା କେମିତି କ'ଣ ହେଇଛି। ଆଉ ପୁଦିନା ପତ୍ର ଅଛି, କାକୁଡ଼ି, ପିଆଜ ଏସବୁ ଅଛି, ତାକୁ ଟିକେ କଟାକଟି କରି କଚମ୍ବରଟା ରେଡ଼ି କରିଦେବା। ମୋ ରୋଷେଇ ରେଡ଼ି ହେଇଗଲା। ଏବେ ତ ସବୁ ଦହି, ପିଆଜ, କାକୁଡ଼ି ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଦେଖିନିଅନ୍ତୁ, ଦହି, ପିଆଜ, କାକୁଡ଼ି ସବୁ ପକେଇଛି। ଏଠି ପୁଦିନା ପତ୍ର, କଞ୍ଚା ଲଙ୍କା ସବୁ ଏଠି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖିନିଅନ୍ତୁ, ପୁରା ବଢ଼ିଆ କରି ଗୋଟେ କଚମ୍ବରଟେ ହେଇଗଲା। ଏବେ ସାଙ୍ଗମାନେ ଦେଖିନିଅନ୍ତୁ, କଚମ୍ବରଟା ତ ପୁରା ରେଡ଼ି ହେଇଗଲା। ଲୁଣ ହରିକା ପକେଇ ଦେଇଛି ସବୁ, ଲୁଣ ଟିକେ, ଜଷ୍ଟ ଟିକେ ଚିନି, କାକୁଡ଼ି, ପିଆଜ ସବୁ ଗ୍ରେଟିଂ କରିକି ପକେଇ ଦେଇଛି। ଦେଖିନିଅନ୍ତୁ, କେତେ ସୁନ୍ଦର କରି କଚମ୍ବରଟେ କରିଦେଇଛି। ଆଉ ଏଠି ବିରିୟାନୀଟା ବସିଛି, ଆଉ ଟିକେ ସମୟ ବସିବ, ପ୍ଲେଟ୍ରେ ବଢ଼ା ବଢ଼ି ହବ। ଏବେ ତ ବିରିୟାନୀଟା ତ ହେଇଗଲାଣି। ଏବେ ଦେଖିବା। ୱାଓ, କେତେ ବଢ଼ିଆ ହେଇଛି! ଦେଖିନିଅନ୍ତୁ, କେତେ ସୁନ୍ଦର ହେଇଛି ବିରିୟାନୀ। ସାଙ୍ଗମାନେ ଦେଖିନିଅନ୍ତୁ, କେତେ ସୁନ୍ଦର କରି ହେଇଗଲା କଚମ୍ବର, ଭେଜ ମଟନ ବିରିୟାନୀ, ଭେଜ ମଟନ ବିରିୟାନୀ ଏଠି। ଏବେ ଦେଖିନିଅନ୍ତୁ, କେତେ ସୁନ୍ଦର କରି ମୁଁ ଭେଜ ମଟନ ବିରିୟାନୀ କରିଛି। ବଢ଼ିଆ ବାସ୍ନା ହଉଛି। ଏବେ ଦେଖିନିଅନ୍ତୁ, କେତେ ସୁନ୍ଦର କରି ହେଇଗଲା। କଚମ୍ବର ଥୁଆ ହେଇଛି। ଏବେ ତମର ଚିଲି ପନିରଟା ରେଡି ହେଇଗଲା। ଏବେ ଦେଖିନିଅନ୍ତୁ କେମିତି ଚିଲି ପନିର।
ସାଙ୍ଗମାନେ, ଦେଖି ନିଅନ୍ତୁ କେମିତି ବିରିୟାନୀ, କଚମ୍ବର ଆଉ chilli paneer ready. Wow, tasty tasty veg mutton biryani. ଦେଖି ନିଅନ୍ତୁ କେମିତି ହେଇଛି। ଆଜି କରିଛି ଭେଜ୍ ମଟନ ବିରିୟାନୀ ଆଉ ଚିଲି ପନିର କଚମ୍ବର। ଆପଣମାନେ ଦେଖି ନିଅନ୍ତୁ କେତେ ସୁନ୍ଦର ହେଇଛି। ଏବେ ଦେଖି ନିଅନ୍ତୁ, ବଢ଼ିଆ ବାସ୍ନା ହେଉଛି, ପୁରା ଆଟ୍ରାକ୍ଟିଭ ଦେଖାଯାଉଛି। ମୋର ପୁରା ମଟନ ବିରିୟାନୀ ପରି ହେଇଛି। ଦେଖି ନିଅନ୍ତୁ କେମିତି ଭେଜ୍ ମଟନ ବିରିୟାନୀ, କଚମ୍ବର, ପନିର। ଦେଖି ନିଅନ୍ତୁ, ବଢ଼ିଆ ହେଇଛି ବାସ୍ନା।
ଏବେ ତ ମୋର ବିରିୟାନୀଟା ରେଡ଼ି ହେଇଗଲା, ବାଢ଼ିଦେଲି, ବସି ପଡ଼ିଲି ମୁଁ ଖାଇବା ପାଇଁ। ଦେଖିନିଅନ୍ତୁ କେତେ ସୁନ୍ଦର ଆଟ୍ରାକ୍ଟିଭ୍ ଦେଖାହେଉଛି, କାହିଁକିନା ଭେଜ୍ ମଟନ୍ ବିରିୟାନୀଟେ କରିଛି ମୁଁ, ପଣସରେ ତିଆରି କରିଛି ମଟନ୍ ବିରିୟାନୀ। କିନ୍ତୁ ମଟନ୍ ବିରିୟାନୀଠୁ କିନ୍ତୁ ପଣସ ବିରିୟାନୀଟା ବହୁତ ବଢ଼ିଆ ଲାଗୁଛି। ଆଉ ମଟନ୍ ତ ଖାଇଲେ ଟିକେ କୋଲେଷ୍ଟ୍ରଲ୍ ହେରିକା ଏମିତି ହେଉଛି ବୋଲି ମଟନ୍ଟା ଖାଇ ହେଉନି, ତେଣୁକରି ପଣସ ବିରିୟାନୀଟା କରିକିରି ଖାଇଲୁ। କିନ୍ତୁ ବଢ଼ିଆ ଲାଗିଲା, ମାନେ ଟେଷ୍ଟଟା ଏତେ ବଢ଼ିଆ ହେଇଛି ଯେ ମଟନ୍ ଟାଇପ୍ର ଲାଗୁଛି, ପୁରା ମଟନ୍ ଖାଇଲା ପରି ଲାଗିଲା। ସେଥିପାଇଁ ମୁଁ ଆପଣମାନଙ୍କୁ ସବୁ କହୁଛି ଭେଜ୍ ମଟନ୍ ବିରିୟାନୀ। କଚମ୍ବରଟା ତ ବଢ଼ିଆ ହେଇଛି, ଚିଲି ପନିର ତା ସାଙ୍ଗକୁ, ୱାଓ, କି ଟେଷ୍ଟି ଟେଷ୍ଟି। ଆଉ ସାଙ୍ଗମାନେ, ବହୁତ ବଢ଼ିଆ ଲାଗିଲା। ଆଉ ଆପଣମାନେ ନିଶ୍ଚିତ ଭାବରେ କରନ୍ତୁ ପଣସରେ ଭେଜ୍ ମଟନ୍ ବିରିୟାନୀ, ନିଶ୍ଚିତ ଭାବରେ ବହୁତ ବଢ଼ିଆ ଲାଗିବ। ସାଙ୍ଗମାନେ, ଏଇଠି ରହିଲି, ଜୟ ଜଗନ୍ନାଥ।